ପୁଣି ତୁ ତୁ ମେ ମେ ହେଲେ ଦେବାଶିଷ ସୁବାସ। ନବୀନଙ୍କ ଜନ୍ମଦିନରେ ପରସ୍ପରକୁ କଟାକ୍ଷ କଲେ ଦୁଇ କଟକୀ ନେତା। ଅଲଗା ଅଲଗା ପାଳିଲେ, ଯାହା ପାଟିକୁ ଆଇଲା ଗାଳି ଦେଲେ। ଦଶହରା ବନ୍ଧୁ ମିଳନକୁ ଋଷିଙ୍କୁ ଡାକିନଥିଲେ ସୁବାସ। ଆଜି ରାଗ ସୁଝାଇବାକୁ ଯାଇ ସୁବାସଙ୍କୁ ନିମ୍ନ ସ୍ତରର କହିଲେ ଋଷି। ଏହାସହ ଅଲଗା ଅଲଗା ନବୀନଙ୍କ ଜନ୍ମଦିନ ପାଳି କଟକ ବିଜେଡିର ଫାଟକୁ ଆଉ ଟିକେ ଚଉଡ଼ା କରିଦେଲେ ଦୁଇ ବରିଷ୍ଠ ନେତା। ଏହି ଅବସରରେ ଆଜି ପୁଣି ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ପଦାରେ ପଡ଼ିଯାଇଛି। ମେୟର ସୁବାସ ସିଂଙ୍କ ଗୋଷ୍ଠୀ ସିଡିଏର ଏକ ଅନାଥାଶ୍ରମରେ ନବୀନଙ୍କ ଜନ୍ମଦିନ ପାଳିଥିବା ବେଳେ ଦେବାଶିଷ ସିଟି ହସ୍ପିଟାଲରେ ପାଳନ କରିଥିଲେ। ସୁବାସଙ୍କ ସାଥିରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଓ ଦେବାଶିଷଙ୍କ ଶିବିର ଛାଡ଼ି ସୁବାସ ଶିବିରରେ ଆଶ୍ରୟ ନେଇଥିବା ନଗର ବିଜେଡି ସଭାପତି ମଧୁ ସାହୁ ସାମିଲ ଥିଲେ। ସାଥିରେ କିଛି କର୍ପୋରେଟରଙ୍କୁ ଧରି ସୁବାସ ଅନାଥାଶ୍ରମରେ କେକ୍ କାଟି ନବୀନଙ୍କ ଜନ୍ମଦିନ ପାଳିଥିଲେ। ସେମିତି ସାଂସଦ ଦେବାଶିଷ ସାମନ୍ତରାୟ ସାଥିରେ ପୂର୍ବତନ ମେୟର ଅନିତା ବେହେରା, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳଙ୍କ ସହ କିଛି ନେତାଙ୍କୁ ଧରି ସିଟି ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ କରି ଜନ୍ମୋତ୍ସବ ପାଳିଥିଲେ। ସାଥିରେ ଜିଲ୍ଲା ସଭାପତି ଥିବାରୁ ତାଙ୍କ ଉତ୍ସବ ହିଁ ପ୍ରକୃତ ବିଜେଡି ଉତ୍ସବ ବୋଲି ସୁବାସ କହିଥିଲେ। ତେବେ ପ୍ରତିବର୍ଷ ସେ ଏମିତି ପାଳୁଛନ୍ତି, ଏହା ହିଁ ବିଜେଡିର ନବୀନ ଜନ୍ମ ଉତ୍ସବ କହିଥିଲେ ଦେବାଶିଷ। ସୁବାସ କାହିଁକି ତାଙ୍କୁ ଡାକିଲେନି ପଚାରିବାରୁ ସେ ନିମ୍ନ ସ୍ତରର ବୋଲି କହିଥିଲେ ଦେବାଶିଷ।
ମୁଁ ଜାଣିବାରେ ଗୋଟାଏ ବିଜେଡ଼ି ଏଠି, ଦ୍ୱିତୀୟ ବିଜେଡ଼ି ନାହିଁ।
ସେ ଆପଣ ସେଠି ଗଲେ।
ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟେ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡ଼ି ନା ଇଏ ବିଜେଡ଼ି, ସେ ମିଡ଼ିଆ ତାଙ୍କୁ ପଚାରନ୍ତୁ।
ନାଇଁ, ଆମେ ତାଙ୍କୁ ପଚାରିଛୁ, ସେ କହୁଛନ୍ତି ଯେ ଦେବାଶିଷ ସାମନ୍ତରାୟକୁ ଆମେ ସବୁ ପ୍ରୋଗ୍ରାମରେ ଡାକୁଛୁ, ସେ କାହିଁ ଆସୁନାହାନ୍ତି, ସେ ଜାଣିଥିବେ, ସେଥିପାଇଁ ପଚାରୁଛୁ।
ଦେଖନ୍ତୁ, ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର।
ଦେବାଶିଷଙ୍କ ମନ୍ତବ୍ୟକୁ ନିଜ ଢଙ୍ଗରେ ସମାଲୋଚନା କରିଛନ୍ତି ମେୟର ସୁବାସ ସିଂ। ମୁଁ ଦଳର କୋଷାଧ୍ୟକ୍ଷ, କଟକର ମେୟର, ମୁଁ ଯଦି ନିମ୍ନ ସ୍ତରର ବୋଲି ସେ କହୁଛନ୍ତି, ଆଉ ଉଚ୍ଚ ସ୍ତରର କିଏ ବୋଲି ପଚାରିଲେ ସୁବାସ। ତାଙ୍କ ଚିନ୍ତାଧାରା ସେଇଆ, ତାଙ୍କ ବିଷୟରେ କିଛି କହିବିନି ବୋଲି କହିଛନ୍ତି ମେୟର ସୁବାସ ସିଂ।
ଭିନ୍ନ ଭିନ୍ନ କଥା ନାହିଁ, ପାର୍ଟିଗତ କାର୍ଯ୍ୟକ୍ରମ ସେଇଟା ଥିଲା ଆମର।
ଆପଣଙ୍କର
ହଁ, ଏକରେ ସିଏ ଅଛନ୍ତି ପାର୍ଟିର ସାଂସଦ ଭାବରେ, ସିଏ ତାଙ୍କର ଯେଉଁଠି କରିପାରିବେ। ଜଣେ MLA ଯଦି ଅଛନ୍ତି ସିଏ କେଉଁଠି କରୁଛନ୍ତି।
ସେଇଟା ବ୍ୟକ୍ତିଗତ ଭାବେ ହେଇଥାଇପାରେ।
ଏକରେ ସ୍ୱାଭାବିକ, ଏଇଟା ପାର୍ଟିଗତ ଭାବରେ ସେ ଗୋଟେ ଜାଗାରେ ଆମର କାର୍ଯ୍ୟକ୍ରମ ଥିଲା ଆଜି। ସିଏ ଯାହା କରୁଛନ୍ତି ସାଂସଦ ଭାବରେ ତାଙ୍କର କରିବାର ସୁଯୋଗ ଅଛି। ମୁଁ କହିଲି ପାର୍ଟି ଭିତରେ ନଥିବା ଲୋକ ବି ବ୍ୟବହାର ମାନେ ପାର୍ଟି କାର୍ଯ୍ୟକ୍ରମ ନବୀନ ବାବୁଙ୍କର ଜନ୍ମ ଜୟନ୍ତୀ ଖାଲି ବିଜେଡ଼ି କରୁନି, ସମସ୍ତେ ବି କରୁଛନ୍ତି। ମେୟର ନିମ୍ନସ୍ତର ହେଲେ, ପାର୍ଟିର ରାଜ୍ୟ କୋଷାଧ୍ୟକ୍ଷ ଯଦି ନିମ୍ନସ୍ତର ହେଲେ, ଜିଲ୍ଲା ସଭାପତି ନିମ୍ନସ୍ତର ହେଲେ, ଆଉ ଉଚ୍ଚସ୍ତର କିଏ ଅଛି ତା ଉତ୍ତର ସିଏ ହିଁ କହିପାରିବେ। ଆଉ ପାର୍ଟି ତାକୁ ଅନୁଧ୍ୟାନ କରୁନି। ତାଙ୍କ ସମ୍ପର୍କରେ ମୁଁ କାହିଁ କମେଣ୍ଟ କରିବି? ମୁଁ କିଛି ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାରେ ନାହିଁ। ଏକରେ ପାର୍ଟିକୁ ଅନୁଧ୍ୟାନ କରୁଛି, ତାଙ୍କର ଏଇ ବକ୍ତବ୍ୟ କେତେ ଠିକ୍ କେତେ ଭୁଲ ପାର୍ଟି ସମ୍ପର୍କରେ ସମୀକ୍ଷା କରୁଛି। ଆମେ ତାଙ୍କୁ ସମ୍ମାନ ସହିତ ତାଙ୍କ ଉପରେ କିଛି ବକ୍ତବ୍ୟ ଦେବାକୁ ଚାହୁଁନୁ।
ବିଜେଡିର ଦଶହରା ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ଦେବାଶିଷଙ୍କ ନାଁ ରଖିନଥିଲେ ସୁବାସ। ତାଙ୍କୁ ଅତିଥି ଭାବେ ଡକାଯାଇଛି, ତାଙ୍କ ନାଁ କାହିଁକି ଆୟୋଜକ ଭାବେ ରଖାଯିବ ବୋଲି କହିଥିଲେ। ଦେବାଶିଷ ବି ସୁବାସଙ୍କ ବନ୍ଧୁ ମିଳନକୁ ଆସିନଥିଲେ। ଆଜି ନବୀନଙ୍କ ଜନ୍ମଦିନରେ ସୁବାସଙ୍କୁ ନିମ୍ନ ସ୍ତରର କହି ରାଗ ସୁଝାଇ ଦେଇଛନ୍ତି ଦେବାଶିଷ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।